ଭିଜିଲାନ୍ସ ଜାଲେ ପଡ଼ଲେ ଗୁଡ଼ଭେଲା ବିଡିଓ। ଗୁଡ଼ଭେଲା ବିଡିଓ ବିନୋଦ ନାୟକ ଭିଜିଲାନ୍ସ ଜାଲେ ପଡ଼ିଛନ୍। 1,80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଛେ ଭିଜିଲାନ୍ସ। ଜଣେ ଠିକାଦାର କନୁ ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍। ସରକାରୀ କ୍ୱାର୍ଟର୍ସ ମରାମତି ଲାଗି ଠିକା ଦେବାରକେ ଲାଞ୍ଚ ନେଉଥିଲେ। ଜଣା ବଡ଼ ଖବର ଇହାଦେ ଆସୁଛେ, ଭିଜିଲାନ୍ସ ଜାଲେ ପଡ଼ିଛନ୍ ବଲାଙ୍ଗୀର ଗୁଡ଼ଭେଲାର ବିଡିଓ। ଗୁଡ଼ଭେଲା ବିଡିଓ ବିନୋଦ ନାୟକ ଭିଜିଲାନ୍ସ ଜାଲେ ପଡ଼ିଛନ୍। 1,80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଛେ ଭିଜିଲାନ୍ସ। ଭିଜିଲାନ୍ସ ଜାଲେ ପଡ଼ଲେ ଗୁଡ଼ଭେଲା ବିଡିଓ। ଗୁଡ଼ଭେଲା ବିଡିଓ ବିନୋଦ ନାୟକ ଭିଜିଲାନ୍ସ ଜାଲେ ପଡ଼ିଛନ୍। 1,80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଛେ ଭିଜିଲାନ୍ସ। ଜଣେ ଠିକାଦାର କନୁ ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍। ସରକାରୀ କ୍ୱାର୍ଟର୍ସ ମରାମତି ଲାଗି ଠିକା ଦେବାରକେ ଲାଞ୍ଚ ନେଉଥିଲେ। ଜଣା ବଡ଼ ଖବର ଇହାଦେ ଆସୁଛେ, ଭିଜିଲାନ୍ସ ଜାଲେ ପଡ଼ିଛନ୍ ବଲାଙ୍ଗୀର ଗୁଡ଼ଭେଲାର ବିଡିଓ। ଗୁଡ଼ଭେଲା ବିଡିଓ ବିନୋଦ ନାୟକ ଭିଜିଲାନ୍ସ ଜାଲେ ପଡ଼ିଛନ୍। 1,80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଛେ ଭିଜିଲାନ୍ସ।